ଦର୍ଶନ କରିବା ନୀଳଗିରି କାଳିଆକୁ। ଆହା ହା ହା! ମହାପ୍ରଭୁଙ୍କର ସ୍ୱରସେବିକା, ସୁନାମଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା, ସୁକଣ୍ଠି ଗାୟିକା ଶ୍ରୀମତୀ ଡକ୍ଟର ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର କଣ୍ଠରୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ଆପଣମାନେ ଦର୍ଶନ କରୁଥିଲେ ମହାପ୍ରଭୁଙ୍କୁ। ଆହା ହା! ଭଗବତୀ ମା ଯୋଗମାୟା ସୁଭଦ୍ରିକାଙ୍କର ଦର୍ଶନ। ଏବଂ ସବୁଠୁ ଆନନ୍ଦର କଥା, ଯେଉଁ ଦିବ୍ୟ ସ୍ନାନକୁ ଆପଣମାନେ ଦେଖିବା ପାଇଁ ପ୍ରତୀକ୍ଷା କରିଛନ୍ତି, ଯେଉଁ ଅପୂର୍ବ ଦେବଦୁର୍ଲଭ ସ୍ନାନ ମହୋତ୍ସବ, 108 ପବିତ୍ର ଗରାର ଜଳରେ ମହାପ୍ରଭୁ ସ୍ନାନ କରିବେ, ଯେଉଁ ସ୍ନାନକୁ ଦେଖିବା ପାଇଁ ଆମେମାନେ ପ୍ରତୀକ୍ଷା କରିଛେ, ଅପେକ୍ଷା କରିଛେ, ଆଉ କିଛି ସମୟ ଭିତରେ, ଖୁବ୍ କମ୍ ସମୟ ଭିତରେ ମହାପ୍ରଭୁଙ୍କର ସେ ମହାସ୍ନାନ, ସେ ପ୍ରତ୍ୟକ୍ଷ ସ୍ନାନ, ପ୍ରତ୍ୟକ୍ଷ ଅବକାଶ ଅନୁଷ୍ଠିତ ହେବ। ଆମେ ଦର୍ଶନ କରୁଛେ ଏବେ ମହାପ୍ରଭୁ ସୁସଜ୍ଜିତ ଶୃଙ୍ଗାର ସମ୍ପନ୍ନ ହେଇଛି ମହାପ୍ରଭୁଙ୍କର। ଶୃଙ୍ଗାରୀ ସେବକମାନେ ମହାପ୍ରଭୁଙ୍କୁ ବେଶ କରିସାରିଛନ୍ତି। ଅଦ୍ଭୁତ ସୁନ୍ଦର ନେତ୍ର ମହାପ୍ରଭୁଙ୍କର। ଆହା, ବଡ଼ ବାଡ଼ ସାମନ୍ତ, ସମଗ୍ର ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ଯିଏ ହେଉଛନ୍ତି ଧୂର ଧାରଣକାରୀ ଲାଙ୍ଗଳ ଭୂଷଳୀ, କି ସୁନ୍ଦର ହସ! ଆହା ହା, ମହାପ୍ରଭୁଙ୍କର ମୁଖାରବିନ୍ଦକୁ ଦେଖନ୍ତୁ। ଆଉ କ'ଣ ଦରକାର, ଆଉ କ'ଣ ଦରକାର ହେ ମହାପ୍ରଭୁ? ଆପଣଙ୍କର ମୁଖମଣ୍ଡଳର ଦର୍ଶନ ଏଇ ତ ଭକ୍ତର ବଞ୍ଚିବାର ଆଧାର ପ୍ରଭୁ। ଏପଟେ ମା ମଣିମାଙ୍କୁ ଦେଖିଲେ, ମହାପ୍ରଭୁଙ୍କୁ ଦେଖିଲେ, ଉଦ୍ୟତ ନୀର ନୀଳ ସୁନ୍ଦର ତନୁଂ ପୂର୍ଣ୍ଣେନ୍ଦୁ ବିମ୍ବାନନଂ ରାଜୀବୋତ୍ପଲପତ୍ର ନେତ୍ର ଯୁଗଳଂ କାରୁଣ୍ୟ ବାରାଙ୍ଗ ନିଧିଂ। ଆଉ ମହାପ୍ରଭୁ କ'ଣ କରନ୍ତି ନା, ଭକ୍ତାନାಂ ସକଳାର୍ତି ନାଶନ କରಂ ଚିନ୍ତାର୍ଥି ଚିନ୍ତାମଣି। ମାନେ ଯେଉଁମାନ ଯାହାଙ୍କର ଶରୀର ହେଉଛି ଆକାଶରେ ଉଦୟ ହେଉଥିବା ନୂଆ ନୀଳମେଘ ପରି ସୁନ୍ଦର ଶ୍ୟାମଳ, ନୀଳମେଘ ଶ୍ୟାମଳ ରୂପ ଗୋପାଳ, ସୁନ୍ଦର ଗୋପାଳ, ପୂର୍ଣ୍ଣେନ୍ଦୁ ବିମ୍ବାନନମ, ଯାହାଙ୍କର ମୁଖମଣ୍ଡଳ ପୂର୍ଣ୍ଣମୀର ଚନ୍ଦ୍ର ପରି ହେଉଛି ଶୋଭାମୟ। ଦେଖୁନାହାନ୍ତି ମହାପ୍ରଭୁଙ୍କର ମୁଖକୁ, ଓହୋ ହୋ ହୋ, କି ଅପୂର୍ବ ମୁଖ, କି ସୁନ୍ଦର ମୁଖ, ଚାହିଁ ରହିଛନ୍ତି ମହାପ୍ରଭୁ। ଏପଟେ ଭଗବତୀଙ୍କର ଦର୍ଶନ, ଏପଟେ ମାଙ୍କର ଦର୍ଶନ, ଦେବୀ ସୁଭଦ୍ରାଙ୍କର ଦର୍ଶନ ଆପଣମାନେ ବର୍ତ୍ତମାନ କରୁଛନ୍ତି। ଏବଂ ତୁଳସୀ ମସ୍ତକ ଉପରେ ତୁଳସୀ, ନାକଚଣା, ଝୁମ୍ପା, ଅଧରମାଳ, ଶ୍ରୀ ପୟରମାଳ, ଗଭା, ନାନା ପ୍ରକାର ପୁଷ୍ପ ଅଳଙ୍କାରରେ ମହାପ୍ରଭୁ ବିମଣ୍ଡିତ ହେଇକରି ବସିଛନ୍ତି। ଆଉ ତାଙ୍କର ପ୍ରିୟ ସେବକମାନେ ତାଙ୍କର ସନ୍ନିଧିରେ ପ୍ରଭୁଙ୍କ ପାଖରେ ବସିଛନ୍ତି ତାଙ୍କର ସେବକ। ଆଉ ପ୍ରଭୁ ହେ କରୁଣାମୟ ମହାପ୍ରଭୁ ଦେଖନ୍ତୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଆ ହା ହା ହା, ଆଉ କୁଆଡ଼େ ଯିବା ଆମେ, କ'ଣ କହିବା? କି ସୁତେଜ ଲାଜ ବ୍ୟାଜ ମାଧୁର୍ଯ୍ୟ ଭଙ୍ଗିମା ପ୍ରସନ୍ନାଛନ ଘୂର୍ଣ୍ଣନ ଶ୍ରୀମୁଦୁ ମାଦକ ଲାଳସ ଅଳସ ପ୍ରୀତିଲୋଳ ଲୀଳା ସ୍ଥାନ। ସେ ନେତ୍ରକୁ ଦେଖନ୍ତୁ, ସେ ଆଖିକି ଦେଖନ୍ତୁ, ସେ ଅପୂର୍ବ ନେତ୍ର, ସେ ନେତ୍ର ସୁଧା ଅନୁରାଗ କଳା ପାତ୍ର ଚିତ୍ର ଶତପତ୍ର ଗୋତ୍ର ମିତ୍ର, ସେ ନେତ୍ର ସୁଧା ଅନୁରାଗ କଳା ପାତ୍ର ଲକ୍ଷ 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 ମୋକ୍ଷ ପାତ୍ର। ସେ ନେତ୍ର ଲକ୍ଷ ଲକ୍ଷ ଭକ୍ତଙ୍କୁ ମୋକ୍ଷ କରୁଛି ମହାପ୍ରଭୁଙ୍କର ଇଏ ଦିବ୍ୟ ନେତ୍ର। ଚକା ଚକା ଆଖି, ଯିଏ ଇଏ ଆଖିକି ଖାଲି ଦେଖିଦେଉଛି ସେ ମୋକ୍ଷର ଅଧିକାରୀ ହେଇଯାଉଛି, ସେ ମୋକ୍ଷର ଅଧିକାରୀ ହେଇଯାଉଛି। ନାଇଁ ମାନେ ଭକ୍ତ କ'ଣ କହିଲେ ମହାପ୍ରଭୁଙ୍କୁ ଏଇଠି ଦେଖୁନାହାନ୍ତି, ଲକ୍ଷ ଲକ୍ଷ ମୋକ୍ଷ ପାତ୍ର, ସେ ଲକ୍ଷ ଲକ୍ଷ ମୋକ୍ଷ ପାତ୍ର, ଲକ୍ଷ ଲକ୍ଷ ଭକ୍ତମାନଙ୍କୁ ମୋକ୍ଷର ଅଧିକାରୀ କରୁଛି ମହାପ୍ରଭୁଙ୍କର ଇଏ ଗୋଲାକାର ନେତ୍ର। ଭାଲୁଣୀ ପରିକା ଚାଲୁ କହିଲେନି ଭକ୍ତ, ମଣିମା ଭାଲୁଣୀ ପରିକା ଆପଣଙ୍କର ମୁହଁ, ଚାଲୁଣି ପରିକା ଆଖି। ଚାଲୁଣୀରେ ଯେତେବେଳେ ଆମେ କୌଣସି ଦ୍ରବ୍ୟକୁ, ଅଟା ହଉ, ଚାଉଳ ହଉ ବା ଯାହା ବି ହଉ, ଆମେ ଗଡ଼ଉ, ସେ କ'ଣ ହୁଏ ନା ଭଲ ଜିନିଷ ଗୁଡ଼ାକ ସବୁ ଖସି ପଡ଼େ, ଖରାପ ଜିନିଷ ଗୁଡ଼ାକ ରହିଯାଏ। ମହାପ୍ରଭୁଙ୍କର ଏ ଚାଲୁଣି ପରିକା ଆଖି କାହିଁକି ନା ଯେତେ ଭକ୍ତ ଦର୍ଶନ କରୁଛନ୍ତି ଅପୂର୍ବ ନେତ୍ରଧାରୀ ମହାପ୍ରଭୁଙ୍କୁ, ମହାପ୍ରଭୁ ତାଙ୍କର ସମସ୍ତ ଦୁଃଖକୁ, କ୍ଲେଶକୁ, ସନ୍ତାପକୁ ହରଣ କରିଦେଉଛନ୍ତି ଇଏ ତାଙ୍କର ଦର୍ଶନ ମାଧ୍ୟମରେ। ବଳିଆର ଭୁଜ ମହାପ୍ରଭୁ, ଅପୂର୍ବ ନେତ୍ରଧାରୀ ପ୍ରଭୁ, ଅପୂର୍ବ ଅଧର, ଅପୂର୍ବ ନେତ୍ର, ସବୁ ତାଙ୍କର ଦିବ୍ୟ, ସବୁ ତାଙ୍କର ଅପୂର୍ବ। ଆଉ ବିରାଜମାନ କରିଛନ୍ତି ଇଏ ଶଙ୍ଖନାଭି ମଣ୍ଡଳରେ ନୀଳାଚଳରେ ମା ମହାପ୍ରଭୁ। ଆଉ ଆଜି ପ୍ରଭୁଙ୍କର ସ୍ନାନ ଯାତ୍ରା, ଆଜି ମହାପ୍ରଭୁଙ୍କର ପ୍ରତ୍ୟକ୍ଷ ସ୍ନାନ ମହୋତ୍ସବ। ଆଉ କ'ଣ ପ୍ରତ୍ୟେକ ଦିନ ସ୍ନାନ ହୁଏନି? ହୁଏ ସ୍ନାନ, କିନ୍ତୁ ପରୋକ୍ଷ ଭାବରେ। ଶ୍ରୀଅଙ୍ଗରେ ଟୋପେ ଜଳ ପଡ଼ିବନି, କିନ୍ତୁ ଆଜି 108 କୁମ୍ଭ ଜଳରେ ମହାପ୍ରଭୁ ସ୍ନାନ କରିବେ। ନାଇଁ ବଡ଼ଦାଣ୍ଡର ଭିଡ଼, ସମାଗତ ଭକ୍ତ ସମାଜ, ଆଜି ସମସ୍ତଙ୍କୁ କୃପା କରିବେ ମହାପ୍ରଭୁ। ନିଜେ ତ ଆର୍ଦ୍ର ହେବେ ଏବଂ ସବୁ ଭକ୍ତମାନଙ୍କୁ ମଧ୍ୟ ଆର୍ଦ୍ର କରିବେ ମହାପ୍ରଭୁ। ଆପଣମାନେ ଦେଖନ୍ତୁ କି ସୁନ୍ଦର ଭାବରେ ଆଜି ମହାପ୍ରଭୁ ବିରାଜମାନ କରିଛନ୍ତି। ସ୍ନାନ ମଣ୍ଡପର ଚକା ପରେ ନୀଳାଚଳର ଚରମେଘ ବିରାଜମାନ କରିଛନ୍ତି। ଏବଂ ନୀଳାଚଳର ଚରମେଘ କାହିଁକି ବସିଛନ୍ତି ନା କୃପାମ୍ବୁଧେ ବର୍ଷା ମେଘ ସମାନ ନୀଳ ବପୁଷମ। ବର୍ଷା, କୃପା ବର୍ଷା କରିବେ ଆଜି ମହାପ୍ରଭୁ। କୃପା ବର୍ଷା କରୁଛନ୍ତି। ସ୍ନାନ ମଣ୍ଡପ ତଳେ ଦେଖୁନାହାନ୍ତି, ହଜାର ହଜାର ଭକ୍ତ ଦର୍ଶନ କରି କୃତକୃତ୍ୟ ହେଉଛନ୍ତି, କୃତାର୍ଥ ହେଉଛନ୍ତି। ଏ ପୂର୍ଣ୍ଣେନ୍ଦୁ ବିମ୍ବାନନ ରାଜୀବ ଉତ୍ପଳ ପତ୍ର ନେତ୍ର ଯୁଗଳଂ କାରୁଣ୍ୟ ବାରାନିଧିಂ, ଯାଙ୍କର ଦିଟା ନେତ୍ର ହେଉଛି ବିକଶିତ ପଦ୍ମ ଫୁଲର ପାଖୁଡ଼ା ପରି ସୁନ୍ଦର, ଏବଂ ଯିଏ କରୁଣା ବା ଦୟାର ଅଥଳ ସମୁଦ୍ର, ଗଭୀର ସମୁଦ୍ର। ମହାପ୍ରଭୁ ଏତେ ଦୟାମୟ, ଏତେ କରୁଣାମୟ, କି ସୁନ୍ଦର ବେଶ, ସେ ତୁଳସୀର ମାଳ, ସେ ପୁଷ୍ପର ମାଳ ଗୁଡ଼ିକ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ହସୁଛନ୍ତି, ହସୁଛନ୍ତି। ନାଇଁ ହେ ମହାପ୍ରଭୁ, ଆମେ ଫୁଲଟିଏ ହିଁ ଫୁଟିଥିଲୁ, କିନ୍ତୁ କ'ଣ ଆମେ ଜାଣିଥିଲୁ ଆଜି ସ୍ନାନ ପୂର୍ଣ୍ଣିମାରେ ଆପଣଙ୍କ ଶ୍ରୀଅଙ୍ଗରେ, ସ୍ନାନ ବେଦୀ ଉପରେ ଆମେ ଆପଣଙ୍କ ଶ୍ରୀଅଙ୍ଗରେ ବାସ କରିବୁ ବୋଲି? ଫୁଲ ପୁଷ୍ପ ଗୁଡ଼ିକ ସବୁ ଧନ୍ୟ ଧନ୍ୟ ଚିତ୍କାର କରୁଛନ୍ତି। ଚିନ୍ତାର୍ଥୀ ଚିନ୍ତାମଣି ମାନେ ପ୍ରଭୁ ଯିଏ ସ୍ମରଣ କରୁଥିବା ଭକ୍ତର ସମସ୍ତ ମନସ୍କାମନାକୁ ପୂର୍ଣ୍ଣ କରନ୍ତି। ଚିନ୍ତାମଣି ସଦୃଶ ଭକ୍ତ ଯାହା ଚିନ୍ତା କରିବ, ଭକ୍ତ ଯାହା ଚାହିଁବ, ମହାପ୍ରଭୁ ପ୍ରଦାନ କରନ୍ତି। ମହାପ୍ରଭୁ ପ୍ରଦାନ କରନ୍ତି ଭକ୍ତକୁ। ଅପୂର୍ବ ଦର୍ଶନ ଆମେମାନେ କରୁଛେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଏବଂ ଖୁବ୍ ଶୀଘ୍ର ଆପଣମାନେ ସ୍ନାନ ମଣ୍ଡପକୁ ସେବକଙ୍କ ଦ୍ୱାରା ସୁନା କୂଅରୁ 108 ଗରାଜଳ ଆସିକିରି ଅଧିବାସିତ ହେଇଛନ୍ତି ଏବଂ ସେଇ ଜଳରେ ମହାପ୍ରଭୁ ସ୍ନାନ କରିବେ। ଯେଉଁ ସ୍ନାନକୁ ଦେଖିବା ପାଇଁ ଆପଣ ପ୍ରତୀକ୍ଷା କରିଛନ୍ତି, ସେଇ ମହାପ୍ରଭୁଙ୍କର ଦିବ୍ୟ ସ୍ନାନ ଆଉ କିଛି କ୍ଷଣ ଭିତରେ, କିଛି ସମୟ ଭିତରେ ଆମେମାନେ ଦର୍ଶନ କରିବା ମହାପ୍ରଭୁଙ୍କର ଦିବ୍ୟ ମହାସ୍ନାନ। ତ ଆମେ ଯେଉଁ କଥା ଚର୍ଚ୍ଚା କରୁଥିଲେ, ଆଲୋଚନା କରୁଥିଲେ, ନୀଳାଚଳର ଚର ମେଘ ହେଉଛନ୍ତି ମହାପ୍ରଭୁ। ଏଇଠି ଭକ୍ତ ଆନନ୍ଦରେ ନାଚୁଛନ୍ତି, ଯିଏ ଗାଉଛନ୍ତି, ଭଜ ଜଗନ୍ନାଥ କହ ଜଗନ୍ନାଥ ଲହ ଜଗନ୍ନାଥେର ନାମରେ। ସମସ୍ତେ ଜଗନ୍ନାଥ ମହାପ୍ରଭୁଙ୍କର ପରମ ମଙ୍ଗଳମୟ ନାମକୁ ଉଚ୍ଚାରଣ କରି ଆନନ୍ଦର ସହିତ ନୃତ୍ୟ କରୁଛନ୍ତି। ହେ ମୋର ବାପା ମା ଭାଇ ଭଉଣୀମାନେ, ମହାପ୍ରଭୁ ହେଉଛନ୍ତି କୃପା ବର୍ଷା କରିବା ନିମନ୍ତେ ଆସିଛନ୍ତି ମହାପ୍ରଭୁ। କି ସୁନ୍ଦର ରୂପ ମହାପ୍ରଭୁଙ୍କର ଆପଣମାନେ ଦେଖନ୍ତୁ। କମ୍ବୁ କଟକର ରଜା ପରା, କମ୍ବୁ କଟକର ରଜା ବସିଛନ୍ତି ସ୍ନାନ ମଣ୍ଡପ। ଆଉ କ'ଣ ପାଇଁ ନା କୃପା ବର୍ଷା କରିବେ ମହାପ୍ରଭୁ, କୃପା ବର୍ଷା। ହରି ହରି ବୋଲ। ଓହୋ, ସେ ଆଖିକି ଦେଖନ୍ତୁ, ଯେଉଁ ଆଖିକୁ ଦେଖିଦେଲେ ନା ଦୁଃଖ ଦୂର ହେଇଯାଏ, କଷ୍ଟ କୁଆଡ଼େ ଉଭେଇ ଯାଏ। ଆଉ ମନ କଥା କହିବା ଆଗରୁ ସେ ଆଖିକୁ ଦେଖିକିରି ୟା ଆଖିରୁ ଲୁହ ଝରିଯାଏ। ମନ କଥା ଭକ୍ତ କ'ଣ କହିବ, ହୃଦୟର ବେଦନାକୁ କ'ଣ କହିବ? ୟା ଆଖିକୁ ତ ଦେଖୁ ଦେଖୁ ସବୁ ଦୁଃଖ ଭକ୍ତ ଭୁଲିଯାଏ। ଇଏ ଦିଅଙ୍କୁ ଦେଖୁ ଦେଖୁ ସବୁ ଦୁଃଖ ସନ୍ତାପକୁ ଭକ୍ତ ଭୁଲିଯାଏ। ଏଠି ଧାଡ଼ିରେ ଭକ୍ତମାନେ ଯାଉଛନ୍ତି ମହାପ୍ରଭୁଙ୍କ ଦର୍ଶନ ପାଇଁ। ଆରେ ଦେଖିବ ପରା ଆସରେ, ସେ ବାଙ୍କ ନୟନର ଚାହାଣୀ ଛଟକକୁ ଦେଖିବା ଆସ, ସେ ବାଙ୍କ ନୟନର ଚାହାଣୀ ଛଟକକୁ ଦେଖିବା ଆସ। ଆରେ ଅଜ୍ଞାନୀକୁ ଜ୍ଞାନ ଦିଅନ୍ତି, ନିର୍ବଳକୁ ବଳ, ନିର୍ଧନକୁ ଧନ ଦିଅନ୍ତି, ନିସନ୍ତାନକୁ ସନ୍ତାନ, ପାଗଳାକୁ ଚେତନା ଦିଅନ୍ତି, ଅନ୍ଧକୁ ନୟନ, ଦାସପଣେ ଦୟା କରନ୍ତି ପ୍ରଭୁ ମୋ ଚକା ନୟନ। ଭାରି ଦୟାଳୁ ମହାପ୍ରଭୁ, ତାଙ୍କର ଦୟା, ତାଙ୍କର ଦୟା ଅପାର। ହରି ହରି ବୋଲ। ଆହା ହା, ସେବକମାନେ ଆଜି ଧନ୍ୟ। ସେବକମାନେ ସତରେ ଆଜ୍ଞା, ଦେବତାମାନେ ସେବକମାନଙ୍କୁ ଦେଖିକିରି ମାନେ ଦେବତାମାନେ ଭାରି ଈର୍ଷା କରନ୍ତି। କାହିଁକି? ଯେ ପାଦ ଦର୍ଶନେ ହର ବେଦ ବର ଯୁଗ ଯୁଗ ତପ କରି, ଯେଉଁ ପାଦକୁ ସ୍ପର୍ଶ କରିବା ପାଇଁ ବ୍ରହ୍ମାଙ୍କର ସେବା ନାହିଁ। ବ୍ରହ୍ମା ଏମିତି ସେବା କରିପାରିବେ? ଶ୍ରୀଅଙ୍ଗକୁ ସ୍ପର୍ଶ କରିକିରି ନାହିଁ। ସେବକ, ମହାପ୍ରଭୁଙ୍କ ସେବକ, ଯାର ଆଦି ଅନ୍ତ ଜାଣି ନ ପାରିଲେ ଦାଢ଼ି ଜଟା ଗଲା ବଢ଼ି। ଏଇଠି ଭକ୍ତ ଏ ଦୁଇ ହାତକୁ ଟେକି ଦେଉଛନ୍ତି କାହିଁକି? ଉଦ୍ଦେଶ୍ୟ ଗୋଟିଏ, ଲକ୍ଷ୍ୟ ଗୋଟିଏ, ସମର୍ପଣ। ଆମେ ସମର୍ପଣ ହେଇଯିବୁ ଆପଣଙ୍କର ଚରଣାରବିନ୍ଦ ଯୁଗଳରେ। ହେ ମହାପ୍ରଭୁ, ଆମେ ଆପଣଙ୍କର, ଆପଣ ହେଉଛନ୍ତି ମୋର। ଆଉ ଆଜି ସେବକଗଣଙ୍କୁ ଦେଖନ୍ତୁ, ଯେଉଁ ଚରଣ ବ୍ରହ୍ମାଦି ସକଳ ଦେବତାମାନେ ଯୁଗ ଯୁଗ ଧରିକିରି ତପସ୍ୟା କରିକିରି ସେ ପାଇନାହାନ୍ତି, ସେମାନଙ୍କ ପାଇଁ ଦୁର୍ଲଭ, ସେହି ପୟରର ସ୍ପରଶ ମୋ ଭାଗ୍ୟେ ଲେଖିଥିଲେ ନରହରି। ନାଇଁ, ସେବକଟିଏ କ'ଣ ଭାବୁଛି? ଯାହା ଫଳେ ମୁହିଁ ଅକିଞ୍ଚନ ହୀନ ଶ୍ରୀ ପୟର ସେବାକାରୀ। ହେ ମହାପ୍ରଭୁ, ମୁଁ ଆପଣଙ୍କର ଚରଣାରବିନ୍ଦ ଯୁଗଳରେ ସେବା ପାଇଛି, ହେ ମଣିମା, ସେବା ପାଇଛି।
ଧନ୍ୟ ଧନ୍ୟ ସେବକ, ଧନ୍ୟ ମହାପ୍ରଭୁ। ଏ ବଳିୟାର ଭୁଜ ଠାକୁରେ, ଇଏ ଜାତିର ତୁମ ପ୍ରତି ପ୍ରଚଣ୍ଡ ପାଗଳାମି ମଣିମା, ଇଏ ଜାତିର ତୁମ ପ୍ରତି ପ୍ରଚଣ୍ଡ ପାଗଳାମି। ହେ ବଳିୟାର ଭୁଜ, ସମଗ୍ର ଉତ୍କଳ ଭୂଖଣ୍ଡର ଏକଛତ୍ରବାଦ ସମ୍ରାଟ ଆପଣ ପ୍ରଭୁ, 4.5 କୋଟି ଓଡ଼ିଆଙ୍କର ପରିଚୟ, ଗର୍ବ, ଗୌରବ ଆପଣ ମଣିମା। ଆପଣ ହେଉଛନ୍ତି ସବୁ କିଛି ଆମର, ଆପଣ ହେଉଛନ୍ତି ସବୁ କିଛି। ହେ ଅନନ୍ତ, ହେ ଯୋଗୀ ବନ୍ଦ୍ୟ, ହେ ପରମ କରୁଣାମୟ ଠାକୁର ମହାପ୍ରଭୁ, ଦୟା କରନ୍ତୁ ପ୍ରଭୁ, ଦୟା କରନ୍ତୁ ପ୍ରଭୁ। କମ୍ବୁ କଟକର ରାଜା ବସିଛନ୍ତି ସ୍ନାନ ମଣ୍ଡପ ଉପରେ। ଆଉ କିଛି କ୍ଷଣ ଭିତରେ ମହାପ୍ରଭୁଙ୍କୁ ମାନେ ପ୍ରଭୁଙ୍କର ସ୍ନାନ କରାଯିବ। ସୁନା କୂଅରୁ ଆସିଥିବା 108 ଗରାର କୁମ୍ଭର ଜଳ ଅଧିବାସ ହେଇକରି ରହିଛନ୍ତି ଯଥାସ୍ଥାନରେ। ସେ ସ୍ଥାନରୁ ଜଳ ଆସିବେ, ଜଳ ବିଜେ ହେବେ, ମହାପ୍ରଭୁ ସ୍ନାନ କରିବେ, ମହାପ୍ରଭୁ ସ୍ନାନ କରିବେ। ଆଜ୍ଞା, ଖୁବ୍ କମ୍ ସମୟ ଭିତରେ ଆମେ ମହାପ୍ରଭୁଙ୍କର ସେ ଦିବ୍ୟ ସ୍ନାନ ଦୃଶ୍ୟକୁ, ଅଭିଷେକକୁ, ଜ୍ୟେଷ୍ଠା ସ୍ନାନକୁ ଆମେ ମାନେ ଦର୍ଶନ କରିବା। ଆପଣମାନେ ଏଠି ଦେଖୁଛନ୍ତି ମହାପ୍ରଭୁ ବେଶ ଶୃଙ୍ଗାର ହେଇ ବସିଛନ୍ତି। ତା ତାପରେ ତୁଳସୀ ଆସୁଛି, ତା ତାପରେ ମାଳ ଆସୁଛି। ଏଠି ଭକ୍ତ ବଡ଼ଦାଣ୍ଡରେ, ମାନେ ଏଠି ଭକ୍ତର ଶରୀର ମଧ୍ୟ ଘର୍ମାକ୍ତ ହେଇଗଲାଣି। କଳେବର ଭକ୍ତର, ଭକ୍ତକୁ ଫରକ ପଡ଼ୁନି। କାହିଁକି ନା ଭକ୍ତ ପ୍ରଭୁଙ୍କୁ ଦେଖିବା ପାଇଁ ଆସିଛି। ଭକ୍ତର ଆଖି ବିକଳ ବ୍ୟାକୁଳ ଆକୁଳ ହେଇକରି ଚାହିଁ ରହିଛି ନିର୍ନିମେଷ ନୟନରେ ସ୍ନାନ ମଣ୍ଡପ ଉପରକୁ। କଳା ହାତୀ ଧଳା ହାତୀ ବସିଛନ୍ତି ଏଠି ପ୍ରଭୁଙ୍କ ପାଖରେ। ମାନେ ସିଂହର ବିକ୍ରମ ଅଛି, ପୁଣି ଗଜର କ'ଣ ଅଛି। ମାନେ ଦେଖନ୍ତୁ, ପ୍ରଭୁ ଆସୁଛନ୍ତି ଯେତେବେଳେ ସ୍ନାନବିଧି ଆରୋହଣ କରିଛନ୍ତି, ସମସ୍ତ ନୀତି ସରିଛି, ବର୍ତ୍ତମାନ ପାଇଁ ବେଶ ହେଇକରି ମହାପ୍ରଭୁ ବସିଛନ୍ତି। ଏଠି ପ୍ରଭୁ ବିରାଜମାନ କରିଛନ୍ତି କ'ଣ ପାଇଁ ନା ସବୁ ଭକ୍ତମାନଙ୍କୁ କୃପା କରିବେ, ଦୟା କରିବେ। ମହାପ୍ରଭୁ ମୃଦୁମନ୍ଦ ହସ ଦଉଛନ୍ତି ଭକ୍ତମାନଙ୍କୁ ଦେଖିକିରି। ନାଇଁ, ବନ୍ଧା ହେଇଛନ୍ତି ମହାପ୍ରଭୁ, କଳା ହାତୀ ବନ୍ଧା ହେଇଛନ୍ତି, ଧଳା ହାତୀ ବନ୍ଧା ହେଇଛନ୍ତି। ବାନ୍ଧିବା ଦରକାର, ବନ୍ଧା ନହେଲେ ସମ୍ଭାଳି ହେବନି। ଆ ହା ହା, କାହିଁକି ନା ଦେଖନ୍ତୁ, ଯଦି ବନଭୂମିରେ ହାତୀ କେତେବେଳେ ସିଏ ବିଚରଣ କରେ, ହାତୀ ଯଦି ବନଭୂମିରେ ସିଏ ସ୍ୱତନ୍ତ୍ର ଭାବରେ ଚାଲେ, ବନ ଜଙ୍ଗଲରେ ହାତୀକି ବାନ୍ଧିବାକୁ ପଡ଼େ ନାହିଁ। କିନ୍ତୁ ଯଦି କୌଣସି ପର୍ବରେ, ଯଦି କୌଣସି ଅନୁଷ୍ଠାନରେ ହାତୀ ଥାଏ, ତାହେଲେ ତା ପାଇଁ ଗୋଟେ ସ୍ତମ୍ଭ ଥାଏ। ହାତୀ ସେ ସ୍ତମ୍ଭରେ ବନ୍ଧା ହୁଏ। ସେ ସ୍ତମ୍ଭକୁ କ'ଣ କହନ୍ତି? ସେ ସ୍ତମ୍ଭକୁ କହନ୍ତି ଆଲାନ। ଆଲାନରେ ହାତୀ ବଦ୍ଧ ହେଲେ ହାତୀଟା ସ୍ଥିର ହେଇକିରି ରହିବ। ଯଦି ହାତୀକି ବନ୍ଧା ନ ବାନ୍ଧିବା, ହାତୀକି କିଏ ସମ୍ଭାଳିବ? ବଡ଼ବାଡ଼ ସାମନ୍ତ ବଡ଼ ଠାକୁର ଆମେ ଦର୍ଶନ କରୁଛେ, ବଳିୟାର ଭୁଜ ବଡ଼ ଠାକୁରଙ୍କୁ, ରେବତୀ ରମଣ ଉତ୍ତମ ନାଇଁ। ଏବଂ କମ୍ବୁ କଟକରେ ଯେହୁ ଦାରୁ ରୂପ ଧାରୀ, କାଳେ କାଳେ ଶ୍ୱେତ ଦୀପ ମଧ୍ୟେ ସେବି ହରି। କି ସୁନ୍ଦର ଦୃଶ୍ୟ ଦେଖନ୍ତୁ, ମନ ଆନନ୍ଦରେ ବିଭୋର ହେଇଯାଉଛି, ପରିପୂର୍ଣ୍ଣ ହେଇଯାଉଛି। ଏଠି ସେବକ ଗଣ ଆସିକରି ମହାପ୍ରଭୁଙ୍କର ବାଡ଼ରେ ସ୍ୱତନ୍ତ୍ର ଭାବରେ ପ୍ରଣିପାତ କରୁଛନ୍ତି, ପ୍ରଣାମ କରୁଛନ୍ତି ମହାପ୍ରଭୁଙ୍କୁ। କାରଣ ମହାପ୍ରଭୁଙ୍କର ଇଏ ଯେଉଁ ସ୍ନାନ ଯାତ୍ରା, ଇଏ ଦିବ୍ୟ ସ୍ନାନ ମହୋତ୍ସବକୁ ଯେଉଁମାନେ ଦର୍ଶନ କରନ୍ତି, ନିଶ୍ଚିତ ଭାବରେ ସେମାନଙ୍କୁ ମହାପ୍ରଭୁଙ୍କର ପରମ କୃପା ପ୍ରାପ୍ତ ହୁଏ। ଏବଂ ଇଏ ଦକ୍ଷିଣାଭିମୁଖୀ ମାନେ ଦେବସ୍ନାନ ପୂର୍ଣ୍ଣିମା ଆମର ଦକ୍ଷିଣାଭିମୁଖେ ବିଷ୍ଣୁ ସ୍ନାନ କାଳେନ ପ୍ରଥମ ବିଷ୍ଣୋର ନିରାଜନ ବିଧିଂ ଯେ ପଶ୍ୟନ୍ତି ଚ ଭକ୍ତିତଃ। ପଦେ ପଦେ ଅଶ୍ୱମେଧାନಂ ଫଲಂ ତେଷାଂ ଭବେଧ୍ରୁବಂ। ପାଦେ ପାଦରେ ଅଶ୍ୱମେଧ ଯଜ୍ଞର ଫଳ। ହରି ହରି ବୋଲ, ହରି ହରି ବୋଲ। କେମିତି ଚାହୁଁଛନ୍ତି ମହାପ୍ରଭୁ, କୁଆଡ଼େ ଅନେଇଛନ୍ତି। କମନୀୟ ଚକାଖି, ଆଖି ଦେଖି ଯାଏ ଲାଖି। ଆଖି, ଇଏ ଆଖିକି ଯିଏ ଦେଖିବ ଆଖି ଲାଖିକିରି ରହିଯିବ, ଇଏ ଆଖି ଲାଖିକିରି ରହିଯିବ। ତେଣୁ ସୁନ୍ଦର ଅପୂର୍ବ ନେତ୍ରଧାରୀ ମହାପ୍ରଭୁ ଏଠି ଦେଖନ୍ତୁ ଛାମୁ ଛାମୁ ମାରି ଦେଉଛନ୍ତି। ଛାମୁର ଅର୍ଥ କ'ଣ ନା ଝାଡ଼ୁ। ଇଏ ଛାମୁ ବୋଲି କୁହାଯିବ। ଛାମୁ ମରା ହେଉଛି ପାଣି ପଡ଼ିକିରି, କାରଣ ନୀତି ଅଛି ଆଗକୁ ମହାପ୍ରଭୁଙ୍କର। ତ ବର୍ତ୍ତମାନ ଆପଣମାନେ ଅତି ସୁନ୍ଦର ଭାବରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ସ୍ନାନ ଯାତ୍ରାର ଦୃଶ୍ୟକୁ ଆପଣମାନେ ଲାଇଭ୍ ଦର୍ଶନ କରୁଛନ୍ତି ପାବନ ପୁରୁଷୋତ୍ତମ କ୍ଷେତ୍ରରୁ। ଖୁବ୍ କମ୍ ସମୟ ଭିତରେ ମହାପ୍ରଭୁଙ୍କର ଆମେ ସ୍ନାନକୁ ଦର୍ଶନ କରିବା। ଆମେ ଜ୍ୟେଷ୍ଠା ସ୍ନାନ ମହାପ୍ରଭୁ କିଭଳି ଭାବରେ ସେଇ ଦିବ୍ୟ 108 ସୁବାସିତ କୁମ୍ଭ ପବିତ୍ର ଜଳରେ ସ୍ନାନ ହେବେ ମନୁଆ ଠାକୁର, ଆମେ ସେ ଅପୂର୍ବ ସ୍ନାନର ଦୃଶ୍ୟକୁ ଦର୍ଶନ କରିବା। ଦେଖନ୍ତୁ ସେ ବିଶାଳ ଭୁଜକୁ, ଦେଖନ୍ତୁ ବିଶାଳ ବପୁଙ୍କୁ, ଦେଖନ୍ତୁ ଅଚଳ ମହାମେରୁଙ୍କୁ। ଇଏ ଅଚଳ ମହାମେରୁ ଟେରା ବନ୍ଧା ହେଲାଣି। ଶତକୋଟି ପର୍ବତରୁ ଅଟନ୍ତି ଯେ ଗରୁ, ନାମ ବହି ଅଛନ୍ତି ଅଚଳ ମହାମେରୁ।
ନାମ ବହି ଅଛନ୍ତି। ନାମ ଅଚଳ ମହାମେରୁ ବହିଛନ୍ତି। ତାଙ୍କର ନାମ ଅଚଳ ମହାମେରୁ। ମନ ହେଲେ ଆସିବେ, ମନ ନହେଲେ ରହିଯିବେ। କ୍ୱଚିତ ତଳତି ଚଳତି, କ୍ୱଚିତ ତିଷ୍ଠତି। ପହଣ୍ଡି କେମିତି ଆପଣମାନେ ଦେଖୁଥିଲେ, ପ୍ରଭୁ ପହଣ୍ଡି ହେଲା ବେଳେ ଟିକେ ଆସୁଥିଲେ, ଟିକେ ରହୁଥିଲେ। ତାଙ୍କ ମନ ଯେଉଁଠି ହେବ ସେଇଠି ସେ ରହିଯିବେ। ନାଇଁ, ତାଙ୍କ ମନ ହେବ ନୀତି ଶୀଘ୍ର ଶୀଘ୍ର ହେବ, ତାଙ୍କ ମନ ନଥିବ ନୀତିରେ ବିଳମ୍ବ ହେବ। ମନୁଆ ଠାକୁରଙ୍କର ମନୁଆ ଲୀଳା ଏବଂ ଏ ସ୍ନାନ ଯାତ୍ରାକୁ ଯେଉଁମାନେ ଦର୍ଶନ କରନ୍ତି, ପଦେ ପଦେ ଅଶ୍ୱମେଧାନାಂ ଫଲಂ ତେଷାଂ ଭବେଦ୍ ଧ୍ରୁବಂ ମନୋରଥସ୍ୟ ସଂସିଦ୍ଧିସ୍ତେଷାಂ ଭବତି ତତ୍କ୍ଷଣାତ୍ ଅନ୍ତେ ବୈକୁଣ୍ଠ ଭବନಂ ତେ ଚ ଗଚ୍ଛନ୍ତି ମାନବାଃ। ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି। ଏଇଠି ଦେଖନ୍ତୁ, ବୋଝରେ ଆଉ ଜଣେ ରଣା ସେବକ ତୁଳସୀ ଧରିକିରି ଯାଉଛନ୍ତି ଓ ଓଦା ଆର୍ଦ୍ର ଗାମୁଛାଟିଏ ପଡ଼ିଛି ସେ ତୁଳସୀ ଉପରେ। ସତେ ସବୁଜ ସତେଜ ରହିବ, ତେଜିଆନ ହେଇକିରି ସେ ତୁଳସୀ ରହିବ। କାହିଁକି ନା ସେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗିବ। ତେଣୁ ଉତ୍ତମ ବସ୍ତୁକୁ, ଉତ୍ତମ ଦ୍ରବ୍ୟକୁ ମହାପ୍ରଭୁ ଧାରଣ କରନ୍ତି। ରାଜାଧିରାଜ ରାଜେଶ୍ୱର ଇଏ ହେଉଛନ୍ତି କମ୍ବୁ କଟକର ରାଜା, କମ୍ବୁ କଟକର ମଉଡ଼ମଣି ମହାପ୍ରଭୁ ଜଗନ୍ନାଥ। ନା ନ ଅର୍ଥ, ନ ଅର୍ଥ ଅର୍ଥାତ୍ ପ୍ରଭୁ ଆପଣଙ୍କ ଉପରେ ଆଉ କେହି ବଡ଼ ନାହାନ୍ତି। ହେ ମଣିମା, ଆପଣ ହେଉଛନ୍ତି ଏକମାତ୍ର ବଡ଼ ଠାକୁର, ଆପଣ ହେଉଛନ୍ତି ଏକମାତ୍ର ବଡ଼ ଦିଅଁ। ଆପଣଙ୍କ ଠାରୁ ବଡ଼ ଆଉ କିଏ ଅଛି ଜଗତ ଭିତରେ? ଆଉ କେହି ବଡ଼ ନାହାନ୍ତି। ହେ ଠାକୁରେ, ହେ ଅନାଦି ଅନନ୍ତ ହରି, ହେ କୃପାଳୁ, ହେ ଦୟାମୟ, ଆପଣ ଏତେ ବଡ଼ ଠାକୁର। ଇନ୍ଦ୍ର ଚନ୍ଦ୍ର ଯମ ନୈଋତ ବରୁଣ ସୁର ସିଦ୍ଧ ବିଦ୍ୟାଧର ଶିରେ କର ଯୋଡ଼ି ଉଭା ହୋଇଥାନ୍ତି। ସର୍ବେ ସେବା ପରିଚାର, ସର୍ବେ ସେବା ପରିଚାର। ମହାପ୍ରଭୁ ବଡ଼ ଦୟାଳୁ ଠାକୁର, କୃପାଳୁ ଠାକୁର। ତେଣୁ ପ୍ରଭୁଙ୍କର ଇଏ ସୁନ୍ଦର ଭାବରେ ଆମେମାନେ ଦର୍ଶନ କରୁଛେ, ମହାପ୍ରଭୁଙ୍କର ସ୍ନାନ ମଣ୍ଡପରୁ ଦର୍ଶନ କରୁଛେ। ଖୁବ୍ କମ୍ ସମୟ ଭିତରେ ବର୍ତ୍ତମାନ ଆପଣମାନେ ମହାପ୍ରଭୁଙ୍କର ସେ ସ୍ନାନ ଲୀଳାକୁ ଦର୍ଶନ କରିବେ। ସେ ଅପୂର୍ବ ସ୍ନାନ ମହୋତ୍ସବର ଏ ଯେଉଁ ସ୍ୱତନ୍ତ୍ର ନୀତି, ସ୍ନାନ 108 କୁମ୍ଭ ଜଳରେ ସୁବାସିତ ସୁଗନ୍ଧିତ ପବିତ୍ର ଦିବ୍ୟ ସୁନାକୂପର ସେ ଜଳ, ଅଧିବାସିତ ଜଳ, ସମୁଦ୍ର ଜ୍ୟେଷ୍ଠା ମନ୍ତ୍ରରେ ମହାପ୍ରଭୁଙ୍କୁ ସ୍ନାନ କରାଯିବ। ଆମେମାନେ ସେ ଦୃଶ୍ୟକୁ ସନ୍ଦର୍ଶନ କରିବା, ଅବଲୋକନ କରିବା, ମହାପ୍ରଭୁ କେମିତି ସ୍ନାନ କରିବେ, କି ଅପୂର୍ବ ଲୀଳା ମହାପ୍ରଭୁ କରୁଛନ୍ତି। କିଏ ତାଙ୍କର ଲୀଳାକୁ ବୁଝିବ? କିଏ ତାଙ୍କ ଲୀଳାକୁ ବୁଝିବ? ନାଇଁ, ତାଙ୍କ ଲୀଳାକୁ କିଏ? ବ୍ରହ୍ମାଦି ସକଳ ଦେବତା ଯାହାଙ୍କର ଲୀଳାକୁ ବୁଝିପାରିନାହାନ୍ତି, ଆମେ ଚାର ମନୁଷ୍ୟ କେମିତି ବା ତାଙ୍କର ଲୀଳାକୁ ବୁଝିପାରିବା? କେମିତି ବା ତାଙ୍କର ଲୀଳାକୁ ବୁଝିବା? ତେଣୁ ଲୀଳା ବିଳାସ କରିବା ପାଇଁ ମହାପ୍ରଭୁ ଆସିଛନ୍ତି। ଇଏ ପ୍ରଭୁ ହେଉଛନ୍ତି କମ୍ବୁ କଟକର ରାଜା, କମ୍ବୁ କଟକର ରାଜା। ଦେଖନ୍ତୁ, ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନୀଳାଦ୍ରି ମଣ୍ଡପରେ ଏ ଦ୍ୱାଦଶ ଯାତ୍ରା ଅନ୍ତର୍ଗତ ଇଏ ହେଉଛି ଆଜି ସ୍ନାନ ଯାତ୍ରା। ଆଜି ପ୍ରଥମ ଲୀଳା ନଭଶ୍ଚୁମ୍ଭି ଶ୍ରୀବତ୍ସ ଖଣ୍ଡଶାଳା ବଡ଼ ଦେଉଳର ଐଶାନ୍ୟ କୋଣରେ ମହାପ୍ରଭୁଙ୍କର ଇଏ ଦିବ୍ୟ ସ୍ନାନ ମଣ୍ଡପ। ସ୍ନାନ ମଣ୍ଡପ ଉପରେ ସେ ଗୋଲାକାର ବୃତ୍ତାକାର ଚକା ଉପରେ ମହାପ୍ରଭୁ ବିରାଜମାନ କରିଛନ୍ତି। ନିର୍ମଳ ପାଗର ସୁନ୍ଦର ଅବତାରଣା ମଧ୍ୟରେ ଆକାଶର ନୀଳିମା ନୀଳାଦ୍ରି ମଣ୍ଡଳ ନୀଳ ଶୈଳ ନୀଳ ସୁନ୍ଦର ଏବଂ ନୀଳ କନ୍ଦର ଭିତରେ ମହାପ୍ରଭୁଙ୍କର ଦିବ୍ୟ ମୁଖାରବିନ୍ଦ ସ୍ନାନ ମଣ୍ଡପ ଉପରେ ବିରାଜମାନ କରିଛନ୍ତି। ନୀଳାଚଳର କଳା ମେଘ ଅପୂର୍ବ ଦର୍ଶନ କରନ୍ତୁ। ହରି ହରି ବୋଲ ମଣିମା, ହରି ହରି ବୋଲ। ହେ ମହାପ୍ରଭୁ, ହେ ନୀଳାଚଳର କଳା ମେଘ, ଦୟାକର ମଣିମା। ତୁମ୍ଭେ ନ ରଖିଲେ ଆଉ କେ ରଖିବ, ଆଉ କେ ଅଛି ହେ କୁହ ହେ। ହେ ମହାପ୍ରଭୁ, ଆଉ କିଏ ରଖିବ? ଆଜି ହଜାର ହଜାର ଭକ୍ତ ଦୁଇ ହାତକୁ ଟେକି ଏଇ କଥା ତ ମନେ ମନେ କହୁଛନ୍ତି ପ୍ରଭୁଙ୍କୁ, ତୁମ୍ଭେ ନ ଶୁଣିଲେ ମୋ ଡାକ କିଏ ଶୁଣିବ ପ୍ରଭୁ? ତ ଆପଣ ଟିକେ ନ ଅନେଇଲେ, ଆପଣ ଟିକେ କୃପା ଦୃଷ୍ଟିରେ ନ ଚାହିଁଲେ ଆଉ କିଏ ଚାହିଁବ? ଆପଣ ପରା ଜଗନ୍ନାଥ, ନ ଅଥ, ଆପଣଙ୍କ ଉପରେ ଆଉ କେହି ନାହାନ୍ତି ମଣିମା। ଆପଣ ବିଶ୍ୱ ବ୍ରହ୍ମାଣ୍ଡର ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ଠାକୁର, ବଡ଼ ମାଲିକ ହେଉଛନ୍ତି ଆପଣ। ହେ ସରକାର, ଆପଣ ଯଦି କଥା ନ ଶୁଣିବେ ଆଉ କିଏ ଶୁଣିବ? ହରି ହରି ବୋଲ। ଏ ସ୍ନାନ ମଣ୍ଡପରେ ଆମେ କ'ଣ ଦେଖୁଛେ? କିଏ ବସିଛନ୍ତି କି? ଇଏ ଆଜ୍ଞା ନୀଳାଚଳର ଚର ମେଘ। ଇଏ ମେଘ କ'ଣ ନା ହଁ ମେଘ କିବା କଳା ମେଘ ଖଣ୍ଡ ମତ୍ତ ମାତଙ୍ଗ ଦୁର୍ଦଣ୍ଡ ନୀଳଗିରି ବରି କିବା କରେ ମଣ୍ଡନ କି ସୂର୍ଯ୍ୟ ତନୁଜା ଜଳ ଉଚ୍ଛଳ ଧାରା ପ୍ରବଳ କିୟବା ସ୍ୱର୍ଗରୁ ହୋଇ ଅଛି ପତନ ନୀଳାଚଳେ ନୀଳେନ୍ଦ୍ରମଣି ନୀଳାଦ୍ରିନାଥ ଙ୍କୁ ଚାହିଁ ଏମନ୍ତ ମଣି। ହେ ମହାପ୍ରଭୁ, ଆପଣ କ'ଣ ସତରେ କିବା କଳା ମେଘ? ହେ ମଣିମା, ଆପଣ କ'ଣ ସତରେ କଳା ମେଘ ଖଣ୍ଡ? ହେ ଠାକୁରେ, ଇଏ ସ୍ନାନ ମଣ୍ଡପର ଇଏ ଆକାଶରେ ଉଦୀୟମାନ ହେଉଛନ୍ତି ପ୍ରଭୁ, ଆପଣ ବିରାଜମାନ କରିଛନ୍ତି ପ୍ରଭୁ, ଆପଣ ନୀଳାଦ୍ରିର ଚରମେଘ ଭଳି ଉଦୀୟମାନ ହେଉଛନ୍ତି ହେଇକିରି ଇଏ ଚତୁର୍ବର୍ଗାମ୍ବୁ ବର୍ଷିଣୀ କୃପା ବର୍ଷା କରିବା ପାଇଁ ଆପଣ ଚତୁର୍ବର୍ଗ ବର୍ଷା କରିବେ ପ୍ରଭୁ ଉତ୍କଣ୍ଠିତ ହେଇକିରି। ହେ ମଣିମା, ଆପଣ ଦୁଇ ଭୁଜକୁ ଟେକି ରଖିଛନ୍ତି ପ୍ରଭୁ, ପ୍ରଶସ୍ତ କରିକିରି ଆପଣ ବିରାଜମାନ କରିଛନ୍ତି ଇଏ ସ୍ନାନ ମଣ୍ଡପ ଉପରେ। ହେ ଠାକୁର, ହେ ମହାପ୍ରଭୁ, ଦୟା କରନ୍ତୁ ପ୍ରଭୁ, ଠାକୁରେ ଦୟା କରନ୍ତୁ। ହେ କୃପାଳୁ, ହେ ଦୀନବନ୍ଧୁ, କିବା କଳା ମେଘ ଖଣ୍ଡ ମତ୍ତ ମାତଙ୍ଗ ଦୁର୍ଦଣ୍ଡ। ହେ ମହାପ୍ରଭୁ, ଆଜି ମହାପ୍ରଭୁ ଲୋକାଧୀନ ଲୀଳା। ଏପଟେ ଦେବୀ ସୁଭଦ୍ରାଙ୍କର ଦର୍ଶନ, ଭଗବତୀ ମା ସୁଭଦ୍ରା, ଭଗବତୀ ମା ସୁଭଦ୍ରା। ସୁଭଦ୍ରାଙ୍କର କ'ଣ କମ କଥା କି? ସୁଭଦ୍ରା କିଏ? ସାକ୍ଷାତ ଜଗତ ଜନନୀ ମା ଯୋଗମାୟା ପରାମ୍ବିକା ସୁଭଦ୍ରେ, ସୁଭଦ୍ରେ ଭଗବତୀ ମା ସୁଭଦ୍ରା। କ'ଣ ସୁଭଦ୍ରାଙ୍କର ମାହାତ୍ମ୍ୟ, କ'ଣ ସୁଭଦ୍ରାଙ୍କର ମହିମା? ସୁଭଦ୍ରାଙ୍କର ଆଜ୍ଞା ମହିମା ବଡ଼ ସୁନ୍ଦର ଭାବରେ ଆମର ମଧ୍ୟେ ଦେବୀ ପରାତ୍ପରା ଭଗବତୀ ଯା ପ୍ରକୃତି ରୂପିଣୀ। ଏପଟେ ମହାପ୍ରଭୁଙ୍କର ମୁଖାରବିନ୍ଦ, ମୁଖମଣ୍ଡଳକୁ ଥରେ ଚାହିଁଦେଲେ, ହେ ମଣିମା, ଆପଣଙ୍କର ମୁଖାରବିନ୍ଦକୁ ଚାହିଁଦେଲେ, ଦର୍ଶନ କରିଦେଲେ, ଆଉ କ'ଣ ଦୁଃଖ ରହେ କି ମଣିମା? ଦେଖିଲି ତୁମ୍ଭର ପଦ୍ମ ମୁଖ, ଗଲା ମୋ ସକଳ ଦୁଃଖ। ହେ ମଣିମା, ଗଲା ମୋ ସକଳ ଦୁଃଖ। ହେ ମହାବାହୁ, ଗଲା ମୋ ସକଳ ଦୁଃଖ। ତ ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ସ୍ନାନ ମଣ୍ଡପକୁ ସେବକମାନଙ୍କ ଦ୍ୱାରା ସୁନା କୂଅରୁ ଆସିଥିବା ସେଇ 108 ଗରା ଜଳ ଅଧିବାସିତ ଜଳ ଯାହାକି ରହିଛନ୍ତି ସ୍ୱତନ୍ତ୍ର ଯଥାସ୍ଥାନରେ, ସେଇ ଜଳରେ ମହାପ୍ରଭୁ ଖୁବ୍ ଶୀଘ୍ର ସ୍ନାନ କରିବେ। ଆମେମାନେ ଖୁବ୍ ଶୀଘ୍ର ମହାପ୍ରଭୁଙ୍କର ସ୍ନାନ ଦୃଶ୍ୟକୁ ସନ୍ଦର୍ଶନ କରିବା, ଅବଲୋକନ କରିବା। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଦର୍ଶନ କରୁଛନ୍ତି ସ୍ନାନ ଯାତ୍ରାକୁ। ତ ନିଶ୍ଚିତ ଭାବରେ ମହାପ୍ରଭୁ ଖୁବ୍ କମ୍ ସମୟ ଭିତରେ ପ୍ରଭୁ ସ୍ନାନ କରିବେ। ସେ ଅପୂର୍ବ ଦୃଶ୍ୟକୁ ଆମେମାନେ ସନ୍ଦର୍ଶନ କରିବା। ଏବେ ଏ ଧାରା ବିବରଣୀକୁ ଆଗକୁ ଆଗେଇ ନେବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ପରମ ଆଦରଣୀୟ ପ୍ରାତଃ ସ୍ମରଣୀୟ ପଣ୍ଡିତ ଶ୍ରୀ ଶେଷଦେବ ମହାଭାଗ। ଆସନ୍ତୁ ତାଙ୍କର ମୁଖାରବିନ୍ଦରୁ ମହାପ୍ରଭୁଙ୍କର